ବାଲେଶ୍ୱର ବଳଙ୍ଗା ପଟ୍ଟାମୁଣ୍ଡାଇ ପରେ ବରଗଡ଼ ପଦ୍ମପୁରରେ ଘଟିଛି ହୃଦୟ ବିଦାରକ ଘଟଣା। ପେଟ୍ରୋଲ ଢାଳି ହୋଇ ନିଆଁରେ ପୋଡ଼ି ହୋଇଯାଇଛି ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଛାତ୍ରୀ। ଘର ପାଖ ପଡ଼ିଆରୁ ସକାଳେ ନାବାଳିକାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ ପଦ୍ମପୁରରୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ନାବାଳିକାଙ୍କ ଶରୀରର 100% ପୋଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ପ୍ରାଥମିକ ତଦନ୍ତ ଚାଲିଛି। କିଛି ଲୋକଙ୍କୁ ପଚରାଉଚରା ଚାଲିଛି। ତେବେ ଆତ୍ମହତ୍ୟା ପାରିବାରିକ କଳହରୁ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଆଇଜି। ସେପଟେ ପଦ୍ମପୁର ଘଟଣାକୁ ନେଇ ରାଜନୀତି ତେଜିଛି। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ରାଷ୍ଟ୍ରୀୟ ମୁଖପାତ୍ର ହମିଦ ହୁସେନ ଓ ଅନ୍ୟ କଂଗ୍ରେସ ନେତା ବୁର୍ଲା ଆସିଥିଲେ। ବିଜେଡିର ଏକ ଟିମ୍ ବୁର୍ଲା ଭୀମସାର ଆସି ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ କାଜୁଆଲିଟି ସାମ୍ନାରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ପୋଲିସ ଗେଟ୍ ବନ୍ଦ କରିଥିବାରୁ ବର୍ଷିଛନ୍ତି। ଦିଲ୍ଲୀରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବିରୋଧୀ ଇଣ୍ଡି ମେଣ୍ଟ। ଭୋଟ ଚୋରି ଓ ଏସ୍ଆଇଆର୍ ପ୍ରସଙ୍ଗରେ ଇସିଆଇ ଅଫିସ ଘେରି ଶକ୍ତି ପ୍ରଦର୍ଶନ କରିଛନ୍ତି। 25ଟି ରାଜନୈତିକ ଦଳର ସାଂସଦ ଏଥିରେ ସାମିଲ ଥିଲେ। ହେଲେ ବିଜୁ ଜନତା ଦଳ ଏଥିରେ ସାମିଲ ହୋଇନି, ଯାହାକୁ ନେଇ ପୁଣି ଥରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପିକୁ ଖୋଲା ସମର୍ଥନ ଦେଉନି କି ବିରୋଧୀ ମେଣ୍ଟର ପ୍ରତିବାଦକୁ ଯାଉନି ବିଜେଡି। ଏହାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି ବିଜେଡି। ଏ ବାବଦରେ ସୁପ୍ରିମୋଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଆସିନି। ଭୋଟ ଚୋରି ପ୍ରସଙ୍ଗରେ କେନ୍ଦ୍ର ଓ ନିର୍ବାଚନ କମିଶନକୁ ଲଗାତାର ଭାବରେ ଟାର୍ଗେଟ କରି ଆସୁଛନ୍ତି ବିରୋଧୀ। 8 ମାସ ତଳେ ବିଜେଡି ଏନେଇ ନିର୍ବାଚନ କମିଶନକୁ ଭେଟି ସାରିଛି। ହେଲେ ରାହୁଲଙ୍କ ଭୋଟ ଚୋରି ଅଭିଯୋଗରେ ବିଜେଡି ମାପି ଚୁପି ପ୍ରତିକ୍ରିୟା ରଖିଛି। ଦଳର ବରିଷ୍ଠ ନେତା ଅମର ପଟ୍ଟନାୟକ କହିଛନ୍ତି, ଭୋଟ ଚୋରି ନୁହେଁ, ତ୍ରୁଟି ହୋଇଛି। ସେପଟେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନରେ ଦଳ କାହାକୁ ସମର୍ଥନ ଦେଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିକି ଥିବାବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରୁଛି। କେବଳ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି ଦଳ। ସାଂଗଠନିକ ଜିଲ୍ଲାରେ କିନ୍ତୁ କଂଗ୍ରେସ ଏବେ ବି ମୁଣ୍ଡ ଟେକି ଛିଡ଼ା ହୋଇପାରୁନି। ଜିଲ୍ଲାସ୍ତରର କାର୍ଯ୍ୟକ୍ରମ କରିବା ପାଇଁ ରାଜଧାନୀରୁ ଯାଉଛନ୍ତି ନେତା। ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଚୟନ କରିପାରିନି ଦଳ, ଯିଏ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିପାରିବ। କେବଳ ସଂଯୋଜକଙ୍କୁ ଜିଲ୍ଲା ଦାୟିତ୍ୱ ଦେଇ ବସି ପଡ଼ିଛନ୍ତି ଶୀର୍ଷ ନେତୃତ୍ୱ। ପଞ୍ଚାୟତ ସଭାପତି, ବ୍ଲକ ସଭାପତି କିଛି ବି ଘୋଷଣା କରିପାରିନି ଦଳ। ତେବେ ଜିଲ୍ଲା ସଂଯୋଜକ, ପିସିସି କର୍ମକର୍ତ୍ତା ଓ ପର୍ଯ୍ୟବେକ୍ଷକମାନେ ସମନ୍ୱୟ ରକ୍ଷା କରି ବ୍ଲକ ସଭାପତିଙ୍କର ଚୂଡ଼ାନ୍ତ ତାଲିକା ପିସିସି ପାଖରେ 25 ଅଗଷ୍ଟ ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ମାସ ଭିତରେ ସବୁ ଘୋଷଣା ହେବ ବୋଲି କହିଛନ୍ତି ପିସିସି ସଭାପତି। ସମ୍ବିଧାନ ବଞ୍ଚାଅ ସତ୍ୟାଗ୍ରହ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି କଂଗ୍ରେସ। ସପ୍ତାହରୁ ଅଧିକ ସମୟ ହେଲାଣି ବିଭିନ୍ନ ପୋଷ୍ଟ ଅଫିସରେ ଲାଗିଛି ଅଚଳାବସ୍ଥା। ବିଭିନ୍ନ ଡାକଘରେ ଲାଗିଛି ଲିଙ୍କ ଫେଲ୍ର ଫଳକ। ରାକ୍ଷୀ ପାଇଁ ଭାରତୀୟ ଡାକସେବା ପକ୍ଷରୁ ରାଜ୍ୟରେ ନୂଆ ସଫ୍ଟୱେୟାର ଲଞ୍ଚ ହୋଇଥିଲା। ଲୋକମାନେ ଭାବୁଥିଲେ ରାକ୍ଷୀ ପରେ ସମସ୍ୟାର ସମାଧାନ ହୋଇଯିବ, କିନ୍ତୁ ସପ୍ତାହରୁ ଅଧିକ ସମୟ ବିତି ସାରିଥିଲେ ବି ସମସ୍ୟା ସମାଧାନ ହୋଇପାରୁନାହିଁ। ଷ୍ଟିଲ୍ ସିଟି ରାଉରକେଲା ମୁଖ୍ୟ ପୋଷ୍ଟ ଅଫିସରେ ଗ୍ରାହକଙ୍କ ଭିଡ଼ ଲାଗିଛି। ଏପଟେ ରାଜଧାନୀ ଭୁବନେଶ୍ୱରର ଭିନ୍ନ ଭିନ୍ନ ପୋଷ୍ଟ ଅଫିସକୁ ଦୌଡ଼ିବା ପରେ ଶେଷ ଭରସା ଭାବରେ ପ୍ରଧାନ ଡାକଘର ତଥା ଜେନେରାଲ ପୋଷ୍ଟ ଅଫିସକୁ ଆସିବାକୁ ଲୋକେ ବାଧ୍ୟ ହେଉଛନ୍ତି। ଦୂରଦୂରାନ୍ତରୁ ଆସି ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ରହୁଥିଲେ ବି ଦିନକରେ କାମ ଛିଡୁନି। ତେଣୁ ଆଉ ଗୋଟିଏ ଦିନ ପୁଣି ଆସିବାକୁ ପଡୁଛି। ସ୍ପିଡ୍ ପୋଷ୍ଟ ହେଉ ବା ଟଙ୍କା ଡିପୋଜିଟ୍ ଓ ଉଠାଣ ପାଇଁ ଧାଡ଼ି ବାନ୍ଧି ଠିଆ ହେବାକୁ ପଡୁଛି। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା ଅଛି। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟରେ ଝଡ଼ ପବନ ସହ ବର୍ଷା ସମ୍ଭାବନା। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ତଥା ଏହାର ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଅଧିକ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ମଧ୍ୟ ସତର୍କ କରାଯାଇଛି। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ସଂଶୋଧିତ ଆୟକର ବିଲ୍ 2025 ଲୋକସଭାରେ ଗୃହୀତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବିଲ୍ ଆଗତ କରିଥିଲେ, ପରେ ଏହା ଗୃହୀତ ହୋଇଛି।
60 ଦଶକର ଆୟକର ବିଲ୍କୁ ସଂଶୋଧନ କରି ଗତ ଫେବୃଆରୀ ମାସରେ ଗୃହରେ ଏହାକୁ ଆଗତ କରାଯାଇଥିଲା। ପୁଣି ଏଥିରେ କିଛି ସଂଶୋଧନ ପାଇଁ ଗତ ଶୁକ୍ରବାର ସରକାର ପ୍ରତ୍ୟାହାର କରିନେଇଥିଲେ। ସିଲେକ୍ଟ କମିଟିର ସୁପାରିଶ ଅନୁସାରେ ସଂଶୋଧନ କରି ଲୋକସଭାରେ ଆଗତ ପରେ ବିଲ୍ ଗୃହୀତ ହୋଇଛି। ନୂଆ ବିଲ୍ରେ ଆୟକର ବ୍ୟବସ୍ଥାକୁ ସରଳୀକରଣ କରାଯାଇଛି। ବହୁ ପ୍ରତୀକ୍ଷିତ ଜାତୀୟ କ୍ରୀଡ଼ା ବିଲ୍ ମଧ୍ୟ ଲୋକସଭାରେ ପାସ୍ ହୋଇଛି। କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭୀୟ ବିଲ୍ ଆଗତ କରି କହିଥିଲେ ଯେ ସ୍ୱାଧୀନତା ପରେ ଦେଶର କ୍ରୀଡ଼ା କ୍ଷେତ୍ରରେ ବଡ଼ ସଂସ୍କାର ଅଣାଯାଇଛି। ହଟ୍ଟଗୋଳ ଭିତରେ ଆଣ୍ଟି ଡୋପିଂ ସଂଶୋଧନ ବିଲ୍ ଉପରେ ମଧ୍ୟ ମୋହର ମାରିଛି ଲୋକସଭା। ଦୀର୍ଘ ପ୍ରତୀକ୍ଷା ପରେ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଭାରତ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ନିୟୋଜିତ ଭାରତୀୟ ସୈନିକମାନଙ୍କୁ ଏବେ ଆଧୁନିକ ସୀମା ଆଉଟପୋଷ୍ଟ ବା ବିଓପି ମିଳିବ। 2017 ଡୋକଲାମ ଏବଂ 2020 ଗଲୱାନ ସଂଘର୍ଷ ପରଠାରୁ ଭାରତ ଏଲ୍ଏସିରେ ଭିତ୍ତିଭୂମିକୁ ନିରନ୍ତର ଉନ୍ନତ କରିଆସୁଛି। ନୂତନ ଯୋଜନା ଏହି ପ୍ରକ୍ରିୟାର ଏକ ଅଂଶ, ଯାହାଦ୍ୱାରା ସୀମାରେ ନିୟୋଜିତ ସୈନିକମାନେ କଷ୍ଟକର ପାଗ ଏବଂ ଭୌଗୋଳିକ ପରିସ୍ଥିତି ସତ୍ତ୍ୱେ ଦେଶକୁ ସେମାନଙ୍କର ପୂର୍ଣ୍ଣ କ୍ଷମତା ସହିତ ସୁରକ୍ଷା ଦେଇପାରିବେ। ଏହି ପଦକ୍ଷେପ କେବଳ ଯବାନଙ୍କ ସୁରକ୍ଷା ଏବଂ ଆରାମ ବୃଦ୍ଧି କରିବ ନାହିଁ, ବରଂ ସୀମାରେ ସେମାନଙ୍କର ମୁତୟନକୁ ଅଧିକ ପ୍ରଭାବଶାଳୀ ଏବଂ ସ୍ଥାୟୀ କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅଜବ ଗଜବ ନିଷ୍ପତ୍ତିକୁ ନେଇ ପୁଣି ଚର୍ଚ୍ଚା। ହ୍ୱାଇଟ୍ ହାଉସ୍ର ପରମ୍ପରା ଭାଙ୍ଗିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ଦୁଇ ପୂର୍ବତନ ରାଷ୍ଟ୍ରପତି ବରାକ ଓବାମା ଓ ଜର୍ଜ ବୁଶଙ୍କ ଫଟୋକୁ ହ୍ୱାଇଟ୍ ହାଉସ୍ର ମୁଖ୍ୟ ଦ୍ୱାରରୁ ବାହାର କରିଥିବା ସୂଚନା ମିଳିଛି। ମୁଖ୍ୟ ପ୍ରବେଶ ଦ୍ୱାରରୁ ହଟାଯାଇ ଏଭଳି ସ୍ଥାନରେ ଲଗାଯାଇଛି, ଯେଉଁଠି କ୍ୱଚିତ ଲୋକ ଯିବା ଆସିବା କରନ୍ତି। ଟ୍ରମ୍ପ ଏବଂ ଓବାମାଙ୍କ ମଧ୍ୟରେ ପୁରୁଣା ଶତ୍ରୁତା ସମସ୍ତେ ଜାଣନ୍ତି। ଓବାମା ଟ୍ରମ୍ପଙ୍କ ପ୍ରଥମ ଏବଂ ବର୍ତ୍ତମାନର କାର୍ଯ୍ୟକାଳକୁ ଅନେକ ଥର ଖୋଲାଖୋଲି ସମାଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପ ମଧ୍ୟ ଓବାମାଙ୍କୁ ସମାଲୋଚନା କରିବାର କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ତେବେ ହ୍ୱାଇଟ୍ ହାଉସ୍ର ପ୍ରମୁଖ ସ୍ଥାନରେ ପୂର୍ବତନ ରାଷ୍ଟ୍ରପତିମାନଙ୍କ ଫଟୋ ଲଗାଇବାର ଏକ ପରମ୍ପରା ରହିଛି, ଯାହାଦ୍ୱାରା ସେମାନେ ଦେଶ ଇତିହାସର ଏକ ଅଂଶ ହୋଇପାରିବେ ଏବଂ ପର୍ଯ୍ୟଟକମାନଙ୍କୁ ଦୃଶ୍ୟମାନ ହେବେ। କିନ୍ତୁ ଟ୍ରମ୍ପ ଏହି ପରମ୍ପରାକୁ ଭାଙ୍ଗି ଦେଇଛନ୍ତି। ଦକ୍ଷିଣ ଭାରତୀୟ ସୁପରଷ୍ଟାର ତଥା ରାଜନେତା କମଲ ହାସନ ସନାତନ ଧର୍ମ ବିରୋଧରେ ମନ୍ତବ୍ୟ ଦେଇ ବିବାଦରେ। ଟିଭି ଅଭିନେତା ରବିଚନ୍ଦ୍ରନ ଏକ ଇଣ୍ଟରଭ୍ୟୁରେ କମଲଙ୍କୁ ହତ୍ୟା କରିବାକୁ ଧମକ ଦେଇଛନ୍ତି। ଏହାପରେ କମଲଙ୍କ ଦଳ ମକଲ ନିଧି ମୟମ ଚେନ୍ନାଇ ପୋଲିସ କମିଶନରଙ୍କ ନିକଟରେ ଅଭିଯୋଗ କରିଛି। କମଲ ସୂର୍ୟାଙ୍କ ଏନ୍ଜିଓ ଆଗରମ ଫାଉଣ୍ଡେସନର 15 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ କମଲ କେନ୍ଦ୍ରର ନିଟ୍ ପ୍ରବେଶିକା ପରୀକ୍ଷାକୁ ସମାଲୋଚନା କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଶିକ୍ଷା ହେଉଛି ଏକମାତ୍ର ଅସ୍ତ୍ର, ଯାହା ଏକଛତ୍ରବାଦର ଶୃଙ୍ଖଳ ଏବଂ ସନାତନ ଧର୍ମର ଶୃଙ୍ଖଳକୁ ଭାଙ୍ଗିପାରିବ। ତେବେ ହିନ୍ଦୁ ଓ ସନାତନ ପାଇଁ କମଲ ହାସନଙ୍କ କଟୁକ୍ତି କିଛି ନୂଆ କଥା ନୁହେଁ। ସେ ପୂର୍ବରୁ ମଧ୍ୟ ଏପରି ଅନେକ ବୟାନବାଜି କରିସାରିଛନ୍ତି। ବୈଶିଙ୍ଗା ପୋଲିସ ହାତରେ ଆନ୍ତଃ ଜିଲ୍ଲା ମୋବାଇଲ ଲୁଟେରା ଗ୍ୟାଙ୍ଗର କିଙ୍ଗପିନ୍। ଏକାଧିକ ମୋବାଇଲ ଉଦ୍ଧାର ସହ ଚୋରା ମୋବାଇଲ କିଣୁଥିବା ଗ୍ରାହକ ବି ଗିରଫ ହୋଇଛନ୍ତି। ଗିରଫ ଲୁଟେରା ଗ୍ୟାଙ୍ଗର କିଙ୍ଗପିନ୍ ହେଲେ ବସ୍ତା ଥାନା ଅଧୀନ ବାରମାଢ଼ିଆ ଗ୍ରାମର ବିଦ୍ୟାଧର ଜେନାଙ୍କ ପୁଅ ଚିତ୍ତରଞ୍ଜନ ଜେନା। ସେପରି ଚୋରା ମୋବାଇଲ ଗ୍ରାହକ ହେଲେ ମୁଳିଦା ଗ୍ରାମର ମଧୁସୂଦନ ଜେନାର ପୁଅ ଶ୍ରୀଧର ଜେନା। ଶନିବାର ଅଁଳା ହରିପୁର ରାସ୍ତାର ଅଁଳା କଲେଜ ନିକଟରେ ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲାଗିଥିବା ଏକ ସ୍କୁଟିରେ ଦୁଇ ଜଣ ଦୁର୍ବୃତ୍ତ ପଛପଟୁ ଆସି ସ୍ଥାନୀୟ ଅଙ୍ଗନବାଡ଼ି ଦିଦିଙ୍କଠାରୁ ମୋବାଇଲ ଝାମ୍ପି ନେଇ ଘଟଣାସ୍ଥଳରୁ ଚମ୍ପଟ ମାରୁଥିବା ବେଳେ ସ୍ଥାନୀୟ ଲୋକେ ଜଣେ ଲୁଟେରାକୁ କାବୁ କରିଥିଲେ। ପୋଲିସ ଘଟଣାସ୍ଥଳରୁ ଲୁଟେରା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ବାଉଁଶମୁଖା ଗ୍ରାମର ଓମ୍ ପ୍ରକାଶ ମହାନ୍ତିଙ୍କୁ ଗିରଫ କରିଥିଲା। ପରେ ମୟୂରଭଞ୍ଜ ଏସ୍ପି ବରୁଣ ଗୁଣ୍ଟୁପାଲିଙ୍କ ନିର୍ଦ୍ଦେଶକ୍ରମେ ବେତନଟୀ ଏସ୍ଡିପିଓ ଲୁଟେରା ଗ୍ୟାଙ୍ଗର ରାଜୁକୁ ଗିରଫ କରାଯାଇଛି।